ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଷୋଳପାଳି ମା ସନ୍ତୋଷୀ ବ୍ରତର ଉଦ୍ଯାପନା ଦିନ। ଆଜିକି ଆମର ଷୋଳପାଳି କମ୍ପ୍ଲିଟ୍ ହେଲା। ଆଉ ଯାଉଛି ଜଲ୍ଦି ଜଲ୍ଦି ପୂଜା ସାରିଦେବି। ଏପଟେ ରେଡ଼ି ହେଇସାରିଲିଣି, ତାପରେ ଏପଟେ ରୋଷେଇଟା ବି ମୁଁ ଷ୍ଟାର୍ଟ କରିସାରିଲିଣି। ତ ଚାଲନ୍ତୁ ବି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ରୋଷେଇ ଆଜି ହେଉଛି। ଆଉ ନନା ଆଜି ଆସିବେ 7ଟା ବେଳକୁ, 7ଟାରୁ 7:30 ବେଳକୁ କହିଛନ୍ତି ଆସିବେ ବୋଲି। ତ ଜଲ୍ଦି ଜଲ୍ଦି ରୋଷେଇ କମ୍ପ୍ଲିଟ୍ ହେଲେ କ୍ଷୀରି, ପୁରୀ ଆଉ ଡାଲମା ନେଇକି ଗଲେ ମାଙ୍କର ଭୋଗ ଲାଗିବ, ଯଜ୍ଞ ହବ, କେତେ ସାରା କାମ ଅଛି ଆଜି। ଆଉ ତ ଚାଲନ୍ତୁ ସବୁ ଗୋଟେ ଗୋଟେ ସାରିବା, ପୂଜା କରିବା, ଘର ପୂଜାଟା। ହଁ, ତ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ମିମି ଗାଧେଇ ପାଧେଇକି ସବୁ ପନିପରିବା କାଟୁଛି। ଏଠି ମାଙ୍କଠି ଲାଗିବା କଥା ଆକ୍ଚୁଆଲି କ୍ଷୀରି, ପୁରୀ, ଡାଲମା ଆଉ ଚନା ଶାଗ। ଚନା ଶାଗଟା ତ ହେଇପାରିଲା ନାହିଁ, ମିଳିଲା ନାହିଁ ଚନା ଶାଗଟା। ତ ଖାଲି କ୍ଷୀରି, ପୁରୀ, ଡାଲମାଟା ଠାକୁରଙ୍କ ଲଗେଇଦେବୁ। ତାପରେ ଅଲଗା କ'ଣ ଟିକେ କାନିକା ଫାନିକା ବନେଇଲେ ପିଲାମାନେ ସବୁ ବି ଖାଇବେ, ମିଶେଇକି ଦିଆହବ। ଆଉ ଏଇଠି ଦେଖନ୍ତୁ, କେତେ ସାରା ପନିପରିବା କାଟି ସାରିଲାନି ଆହୁରି ଡାଲମା ପାଇଁ। ଆଉ ବି କାଟୁଛି, ଏଇଟା ବୋଧେ କାନିକା ପାଇଁ କାଟା ହଉଛି। ଆଉ କ୍ଷୀରି, ପୁରୀ ଆଉ ଡାଲମା ପାଇଁ ଏଠି ସବୁ ପ୍ରିପାରେସନ ଚାଲିଛି। ଏଠି ସବୁ ପନିପରିବା କଟା ସରିଲାନି। ଏଠି ଡାଲିଟାକୁ ମୁଁ ଧୋଇ ଦେଇଛି। ଏଠି ବସିଛି ପାଣି, ପାଣିଟା ଫୁଟିଲାନି, ଏବେ ପରିବା ପଡ଼ିବ। ଆଉ ଏପଟେ କ୍ଷୀରି ବସିଛି। ଆଉ ଏପଟେ ଅଟା ବି ଦଳା ହେଇନି, ଏସବୁ ବାହାର କରିଦିଆ ହେଇଛି, ଦଳା ହବ ଏଇନୁ। ଆଉ ଯାଉଛି ମୁଁ ଜଲ୍ଦି ଜଲ୍ଦି ଅଟାଟାକୁ ଦଳିଦେବି, ତାପରେ ପୁରୀ ବେଲିବା ଷ୍ଟାର୍ଟ ହେଇଯିବ। ଆଉ ପରିବା ଏଠି ପଡ଼ି ସାରିଲା, ଏବେ ଫୁଟିଗଲେ ତାପରେ ଡାଲିଟା ପକା ହବ। ଆଉ ଯାଉଛି ଜଲ୍ଦି ଜଲ୍ଦି ଅଟା ଚକଟିଦେବି, ତାପରେ ବେଲିକି ପୁରୀ ବନେଇଦେବା। ଆଉ ଆଗ ଖାସ୍ତା ଟିକେ କରିଦେବା ତେଲ ଟିକେ ଦେଇକି, ତାପରେ ପାଣି ଦେଇକି ଦଳିଦେବି। ଏଇଠି ଚାଲିଛି ମୋର ଅଟା ଦଳା। ଗୋଟେ ଅଧା ଦଳି ସାରିଲିଣି, ଅଟା ଦଳୁଛି। ଆଉ ଏଇଠି ଡାଲମା ରେଡ଼ି, ଆଉ ଖାଲି ଛୁଙ୍କ ଦିଆଯିବ ଜିରା ଆଉ ଶୁଖିଲା ଲଙ୍କାରେ। ଗୋଟେ ବସିଛି କ୍ଷୀରି। କାନିକା ପାଇଁ ସବୁ ଭଜାଭୁଜି ଏଠି ସରିଲା। ରୋଷେଇ ଆମର କମ୍ପ୍ଲିଟ୍ ହେବା ପରେ ଆଉ ଖାଲି ପୁରୀ ବେଲି ଦେଲେ ସରିବ। ଆଉ କାନିକା, ଡାଲମା, କ୍ଷୀରି। କଣ କହୁଛୁ ବୁଢୀ? ଏଇଠି ପୁରୀ ଛଣା ବି ସରିଲା। ଆଉ ମିମି ଏଇଠି ଠାକୁରଙ୍କ ପାଇଁ ବାହାର କରୁଛି। ଆଉ କାନିକା ଏଇଠି ଗୋଟେ ଫାରିଆ ବସିଛି। ରୋଷେଇ ସବୁ ଖତମ, ଏବେ ଯିବୁ ମନ୍ଦିର ବାହାରିବୁ। ଆଉ ଆସିଲେ ସବୁ ଆଉ ପୁରୀ ବେଲିବାର ଅଛି, ଆଉ ସବୁ ଖାଲି ଆସିଲେ ପୁରୀ ବେଲା ହବ। ଆଉ ପୁରୀ ବେଲିକି ଆଉ ସବୁ ଶେଷ ହେଲାନ, ଆଉ ଖାଲି ପୁରୀ ଏଠି ମିମି ଏଇଠି ପୁରଉଛି ଠାକୁରଙ୍କ ପାଇଁ। ଆଉ ଏଇଟା କ'ଣଟା ମିମି? ଡାଲି, ଏଇଟା କ୍ଷୀରି।
କ୍ଷୀରି।
ଆଉ ଡାଲମା କାଇଁ? ଏଇଟା ଡାଲମା, ଆଉ ଏଇଟା ପୁରୀ। ଆଉ ଚଣା ଶାଗ ତ ହେଇପାରିଲା ନାହିଁ, ଆଉ କ'ଣ କରିବା? ସବୁ ରୋଷେଇବାସ ସରିଲା, ଯାଉଛୁ ମା ଝିଅ ବାହାରିବୁ। ଆଉ
ରେଡି। ଆଉ
ମା ଝିଅ ସବୁ ବାହାରିକି ready. Mimi on the way.
Time ହେଇଛି 9ଟା ଆଉ ଆମେ ଆସିକି ପହଞ୍ଚିଗଲୁ ମା ସନ୍ତୋଷୀଙ୍କ ମନ୍ଦିରରେ। ନନା ପୂଜା ପାଠ ସାରିକି ଯାଇଥିଲେ ଅନ୍ୟ କୋଉଠିକି ପୂଜା କରିବା ପାଇଁ। ଆଉ ଏଠି ମିମି ଯାଉଛି ବାଲି ଆଣିବା ପାଇଁ, ଏଠି ହୋମ ହବ ନା।
ଜୟ ଜୟ ସନ୍ତୋଷୀ ମାତା, ଜୟ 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 ସନ୍ତୋଷୀ ମାତା, ଜୟ ଜୟ ସନ୍ତୋଷୀ ମାତା, ଜୟ ସନ୍ତୋଷୀ ମାତା।
ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲେଇକି ଦେଖାଉଛି। ଆଉ
ଜୟ ଗଣପତି ବାପ୍ପା, ଜୟ ପ୍ରଭୁ କାର୍ତ୍ତିକେୟ, ଜୟ ବଜରଙ୍ଗବଲି, ଜୟ ମା ସନ୍ତୋଷୀ। ଆମେ ମାଙ୍କ ପାଖରେ ଯେଉଁ କଳସୀ ବସେଇଥିଲୁ ଏଇଠି ରଖି ଦିଆଯାଇଛି। ଏଇଠି ମୋ କଳସୀ। ନନା ସାରିଲେଣି, ଆମେ ଭାଇ ଭଉଣୀ ଆଉ ମୋ ଝିଅ ବସିଛୁ ଏଠି। ଆଉ ଯାଅନି ହୁ, ଆସ ଆସ ଆସ। ନନା ଆସିଲେ। ଧନ, ଏ ବିଟି ବିଟି।
ରିସୁ, ଇଟି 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 ରିସୁ।
କେଇଟା କରୁଛନ୍ତି? କେଇଟା କରୁଛନ୍ତି? କେଇଟା?
ଝିଅର ଗୋଟେ, ମୋର ଗୋଟେ।
ଦିଟା।
ହଁ, ଦିଟା ଗୋଟେ।
ଚାଲ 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 ଚାଲ।
ଆ ଗେଡା ଆ ଆ
ଜିନିଷ ପତ୍ର ଆଣିଲ।
ଲୁଗାଟା ପିନ୍ଧେଇଲେ।
ଲୁଗାଟା ପିନ୍ଧିବ।
ଆଜି ଦେବେନି, କାଲି ପିନ୍ଧେଇବେ, ଖାଲି ଚଢେଇ ଦେଲେ।
ହଁ, ଚଢ଼େଇଦେଲି, ଆଉ ଖୋଲି ହବନି ନା।
ହଉ।
ନାଲି ତ ଆଉ ନହେଲେ ଆଉ ଠାକୁରଙ୍କ ପାଇଁ।
ପୁଣ୍ଡରୀକାକ୍ଷ। ମାଧବ ମାଧବ ବାକ୍ୟ ମାଧବ ମାଧବେ ହରି।
ଜୟ ଗଣପତି। ଚଲୋ। ଜୟ ପ୍ରଭୁ କାର୍ତ୍ତିକେୟ। ଜୟ ବଜରଙ୍ଗ।
ହ୍ୟାଲୋ, ଜୟ ଜଗନ୍ନାଥ। ଦେଖିବା, ମୁଁ ନାରାଜ ଜନ୍ମଦିନ କି?
ଓಂ ଜବାକୁସୁମ ସଂକାଶ କାଶ୍ୟପେୟ ମହାଧୁତି ନତ୍ୱାରି ସର୍ବପାପଘ୍ନୋ ପ୍ରଣୁତି କଳ୍ପକାନ୍ତୁ ସ୍ୱାହା ରବିମାଗ୍ରାୟ ଭୋକ୍ରାଧ୍ୱଜା ବ୍ୟମକେଶା ଭବ ଭୀମ ସ୍ୱାହା। ଓಂ ମିତ୍ରମାଲିକେ ସମ୍ପ୍ରତି ସ୍ୱାହା ଇଦं ସନ୍ତୋଷି ବୁଦ୍ଧି ଅମେ ମିତ୍ରମାଲିକେ ସମ୍ପ୍ରବାସନି ସ୍ୱାହା ଇଦं ସନ୍ତୋଷି ବୁଦ୍ଧି ସ୍ୱାହା। ଓಂ ସର୍ବାର୍ବୁଦ ଓಂ ଶାନ୍ତି ଓಂ ଶାନ୍ତି ଶାନ୍ତି ଶାନ୍ତି। ଭୋଗ ବାହାର କରନ୍ତୁ। ଭୋଗ କ୍ଷୀରି କଣ?
ନାହିଁ।
ପୁରୀ ଦି ଖଣ୍ଡ ଦିଅ, ବେଶୀ ଦିଅ ନା, ଦି ଖଣ୍ଡ ଦିଅ। ଟିକେ ଡାଲି ଟିକେ ଦି ଜାଗା ଦିଅ, ୟା ଦି ଖଣ୍ଡେ, ତା ଦି ଖଣ୍ଡ ଦିଅ। ହଁ, ଦି ଖଣ୍ଡ ଦିଅ। ସେ ଭୋଗ ପାଣିରେ ପଡ଼ିବ ମା, ଭୋଗ ଦେଇ ପକେଇବ।
ପାଣିରେ ପକା ହବ।
କ୍ଷୀରି ଟିକେ ଦେଇଦିଅ। ସେତିକି ଥାଉ, ସେ ନବାନି ଅସୁବିଧା ହବ। ତାକୁ ଭୋଗକୁ ସେପଟକୁ ରଖିଦିଅ ତାକୁ ସବୁ। ଏଇ ଦୁଇଟା ଜିନିଷ ଏ ଠାକୁରଙ୍କ ଆଗକୁ ଆଣିଲୁ ମା।
ଠାକୁରଙ୍କୁ ଏଇଠିକି ନେବି।
ଏଇ ସେଇଠି ରଖ ଏଇ।
ନନା କହିଲେ ସେଗୁଡ଼ା ପକା।
ଖଟାଟା ସେଟା ଦିଆଯିବନି ଆଜିର ସର୍ବ ଦେଖ ଟିକେ କୋଉ ଶାଗ ଥିଲା।
ଆଜ୍ଞା।
କପାଳ ଦିଅ, ଖାଇଦିଅ, ଖାଇଦେବ, ଖାଇଦେଇକି ଏକୁ ଦିଅ, ହାତ ଧୋଇଦେବ, ହାତ ଟିକେ ଧୋଇଦେବ। ଯା ଯାଆନ୍ତୁ। ଇଏ ନଡ଼ିଆକୁ ଯାହା ଖାଇବେ ଖାଇବେ, ନହେଲେ ପାଣିରେ ପକେଇବେ। ଭୋଗ ନଡ଼ିଆଟା ବୁଝିଲେ, ଯଦି ଖାଇଲେ ଖାଇଦେଲ, ନହେଲେ ପାଣିରେ ପକେଇବ। ଆଉ ଏକୁ ସବୁ।
ପୂଜା ଏବେ ସରିଲା ଆଉ ମିମି ଏଇଟା ସବୁ ପରିଷ୍କାର କରୁଛି। ଯାଉଛି ପରିଷ୍କାର କରିକି ଏଇଟା ଧୋଇଦେବୁ, ତାପରେ ସେ କଳସ ଫଳସ ସବୁ ଉଭା ହବ ପୋଖରୀରେ। ଏଇଟା କଣ ଘଣ୍ଟି କଣ ସୁ? ହାତ ପାଉନି।
ଧରି ପକେଇଲା ରେ ପୁଅ।
କହୁଛି।
ଧରି ପକେଇଲି।
ନା ନା, ବେଶୀ ନା ନା ନା।
କେମିତି ଧରିବି ତାକୁ ପୁଣି? ସେ ତ ଖେଳୁଥିଲା ବଦଳ ଓହ୍ଲେଇ ପଡୁଛି।
ହାତ ମାରି ଦେଇଛି, ମୁଁ କହୁଛି ଇଏ ହବ।
ଗଲା ଥର ଏମିତି ହେଲା ତ।
ଛୁଆ ଲୋକ ସିଏ ଜାଣିଛି।
ଧୂପକାଠି ଧରିବି।
ତୁମେ ଛୁଆ ଲୋକ।
କଣ କହୁଛ? କଣ କହୁଛ? ଚେକି ହେଇଗଲ? କହୁଛ? କଣ କହୁଛ ଶିଶୁ? କଣ ହେଲା? କଣ କହୁଛ?
ଠାକୁର କଥା ଦଉନାହାନ୍ତି, ମାଗ ଦେବେ। ପୂଜା ଏବେ ସରିଲା, ଏବେ ଯାଉଛୁ ସେଇଗୁଡ଼ା ସବୁ ଉଭା ହବ, ଥାଳିରେ ଯୋଉ ଥୁଆ ହେଇଥିଲା, ତାପରେ ଯିବୁ ଘରକୁ। ଆଉ ପୋଖରୀ ଆସିଗଲା। ଏବେ ହୋମ ଜିନିଷ ଆଉ କଳସୀ ଏଠି ବିସର୍ଜନ କରିକି ଯିବୁ ଭାରି ଆଉ।
ଏଇଠି ବି ଲୋକ କାନ୍ଦୁଆ ମନ୍ଦିର ସିଧା।
ଘରକୁ ଚାଲିଲୁ। ପିଲାମାନଙ୍କ ପାଇଁ ପୁରୀ ବନେଇବୁ, ତାପରେ ଛୁଆମାନଙ୍କୁ ଖାଇବାକୁ ଦବୁ। ଆଉ ପ୍ରସାଦ ବସ୍ ମିମି, ଠାକୁରଙ୍କଠୁ ଯୋଉ ପ୍ରସାଦ ଆଣିଥିଲୁ ସେଟା ଖାଇ ଦେଇକି ଯାଉଛୁ ପୁରୀ ବେଲିବୁ। ଆଉ ନନାକୁ ଦେଇଦେଲୁ ସବୁ, କମ୍ କମ୍ ପ୍ରସାଦ ଆଣିଥିଲୁ। ଆଉ ଏ ପ୍ରସାଦଟା ଓନ୍ଲି ଆମେ ପାଇବୁ ତିନି ଜଣ।
ଆଉ ଏଇଠି ମୁଁ ପିଲାମାନଙ୍କ ପାଇଁ ପୁରୀ ଛାଣି ସାରିଲି। ଆହୁରି କେତେ ଗୁଡ଼ା ଅଛି, ସେଗୁଡ଼ା ପରେ ବେଲିବି ଆଉ ଛାଣିବି।
ଅଙ୍ଗନବାଡ଼ି ଛୁଆ।
ଆଉ ଏଇଠି ପିଲାମାନେ ବି ସବୁ ଆସିଗଲେଣି। ଅଙ୍ଗନବାଡ଼ି ପିଲା ଗୁଡ଼ାକ ଡାକିଥିଲୁ। ସବୁ କୁନି କୁନି ଚୁଇଁ ଚୁଇଁ ପିଲା, ଦେଖିଲେ ବହୁତ ଖୁସି ଲାଗୁଥିଲା। ଆଉ ଏମାନେ ସବୁ ମିଶି ମିଶାକି 40ଟା ଭଳିଆ ପିଲା ହେଇଥିଲେ। ଆଉ ମୋ ଝିଅଟି ଶୋଇପଡ଼ିଛି, ଯାଉଛି ତାକୁ ଆଣିବି। ଆଉ
ଛୁଆମାନଙ୍କ ପାଇଁ ସ୍ୱାମୀ ଆଣି ଦେଇଥିଲେ pencil, rubber, cutter, pen, pencil, cutter, rubber ଅଣା ହେଇଛି। ଛୁଆମାନଙ୍କୁ ଗୋଟେ ଗୋଟେ ଦିଆହବ। ଆଉ ଏଇରେ ସମସ୍ତଙ୍କର ଫଟୋ ଉଠା ହବ। ହସି ଦିଅ ଟିକେ ଟିକେ ସମସ୍ତେ। ହସି ଦିଅ। ଇଏ ଆଜ୍ଞା, ମୋ ଝିଅଟା ଶୋଇଛି ନା, ଦେଖିଲେ କେଡ଼େ ଖୁସି। ମୋ ଝିଅଟାକୁ ଉଠେଇବି ଯାଉଛି। ମୋ ଝିଅ କଥା ବିଲକୁଲ ମୋର ମନେ ନାହିଁ। ହଉଛି କି ନାହିଁ ପାଠ?
ପାଠ ପଢୁଛ? ପାଠ ପଢୁଛ? କଣ ନବ, ପେନସିଲ ନା ରବର? କଣ ନବ?
ସେ ବକୁଲ ନେଇଛି ମୋର। କଣ ନବ ତମେ ଧନ? ସବୁ ଛୁଆ ଖାଇକି ଗଲେ। ବିଟି ବିଟି ହଉଛନ୍ତି ଗୋଟେ ଗୋଟେ। ଆଉ ଏଇଠି ମୋ ଝିଅକୁ ମିଳିଛି ମୋ ଝିଅ ଲାଇଫର ଫାଷ୍ଟ ପେନସିଲ, ରବର ଆଉ କଟର। ଝିଅ ପାଠ ପଢିବ ଧନ। ରିସୁ, ଏଇଟା କଣ? ପେନସିଲ। ଏଇଟା କଣ? କଟର। ଏଇଟା କଣ? ରବର। ତମ ଲାଇଫର ଫାଷ୍ଟ ପେନସିଲ, ରବର ଆଉ କଟର କିଏ ଦେଲେ? ସନ୍ତୋଷୀ ଠାକୁର ଦେଲେ। ତମେ ବେଶୀ ବେଶୀ ପାଠ ପଢିଦବ, ଭଲ ପାଠ ପଢିଦବ। ଏବେ ପୁରୀ ବନା ସବୁ ସରିଲା। ଏଇଟା ହଉଛି ଲାଷ୍ଟ ପିସ୍। ପୁରା ହାଲତ ଖରାପ ହେଇଗଲାଣି ମୋର ବେଲି ବେଲି ପୁରୀ ବନେଇ ବନେଇ। ଏଇଠି ପାମ୍ପଡ଼ ଛଣା ବି ରେଡି। ଯାଉଛୁ ଖାଇବୁ ସମସ୍ତେ। ବାବୁ ହରକା ବି ଆସିଲେଣି, ବାବୁ ମୁକେଶ ଆସନ୍ତି, ଯାଉଛୁ ଖାଇବୁ ଆଉ।
ତୁ ଖାଲି କାକୁଡ଼ି ଖା।
କାନିକା, ଡାଲମା, କ୍ଷୀରି, ପୁରୀ, ପାମ୍ପଡ଼ ଖାଇବା ରେଡି। ଧରିକି ଆଇଲୁନି? ଖାଲି ସବୁ ଖାଇ ବସିଛୁ। ମିମି ବାଢ଼ୁଛି। ମୋ ଝିଅ ତ ଆଗ ଖାଇବ ଏଇନୁ କ୍ଷୀରି, ନାଇଁ ଝିଅ? ତ ଫ୍ରେଣ୍ଡସ୍, ମୋ ଖାଇବା ବି ଏବେ ସରିବା ଉପରେ। ସବୁ ଭଲରେ ଭଲରେ ହେଇଗଲା। ଏଇଟା ଆମେ ମା ଝିଅ ଖାଇ ବସିଛୁ। ଆଗ ମୁଁ ଖାଇବା ଷ୍ଟାର୍ଟ କରିଦେଲି, ମୋତେ କେତେ ଜୋରସେ ଭୋକ ଲାଗୁଥିଲା। ତାପରେ ମିମି ବାଢ଼ିକି ଖାଇ ବସିଛି ଏଇଠି ଆଉ।
ତ ଫ୍ରେଣ୍ଡସ୍, ମା ସନ୍ତୋଷୀଙ୍କ କୃପାରୁ ତ ସବୁକିଛି ଭଲରେ ଭଲରେ ହେଇଗଲା। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ, ଜୟ ମା ସନ୍ତୋଷୀ।